ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 30 ରନ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଇନିଂସରେ ମାତ୍ର 93 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତୀୟ ଦଳ। ଯଦିଓ ଶୁଭମାନ ଗିଲ୍ ଆହତ ସମସ୍ୟା ଯୋଗୁଁ ବ୍ୟାଟିଂ କରିବାକୁ ଆସିପାରି ନାହାନ୍ତି, କିନ୍ତୁ 100 ରନ୍ ବି କରିପାରିନି ଭାରତୀୟ ଟିମ୍ ଦ୍ୱିତୀୟ ଇନିଂସରେ। ଏବଂ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 159 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ 189 ରନ୍ କରିଥିଲା, ଲିଡ୍ ରହିଥିଲା 30 ରନ୍। ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 153 ରନ୍ କରି ଭାରତ ଆଗରେ 124 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, କିନ୍ତୁ ଭାରତୀୟ ବ୍ୟାଟର ନିରାଶ କରିଛନ୍ତି। ମାତ୍ର 93 ରନ୍ରେ ଅଲ୍ ଆଉଟ୍ ହୋଇଛି ଦଳ। ଯଦି ଦ୍ୱିତୀୟ ଇନିଂସ କଥା ଆଲୋଚନା କରିବା, ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲଙ୍କୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟର ସେମିତି ଆଖିଦୃଶିଆ ପ୍ରଦର୍ଶନ କରିପାରି ନାହାନ୍ତି। ଏବଂ ଏ ଅଢ଼େଇ ଦିନରେ ପ୍ରଥମ ଟେଷ୍ଟ ସମାପ୍ତ ହୋଇଛି ଇଡେନ୍ ଗାର୍ଡେନରେ। ଐତିହାସିକ ଇଡେନ୍ ଗାର୍ଡେନରେ ଚାଲିଥିବା ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ନିଜ ମାଟିରେ ସ୍ପିନ୍ ଖେଳିବାରେ ଅସମର୍ଥ ଭାରତୀୟ ବ୍ୟାଟର ୟଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା ବିଫଳ ହୋଇଛନ୍ତି ଭାରତକୁ ଜିତାଇବାରେ। 100 ରନ୍ ବି କରିପାରିନି ଟିମ୍ ଇଣ୍ଡିଆ। 30 ରନ୍ରେ ପ୍ରଥମ ଟେଷ୍ଟକୁ ନିଜ ନାଁରେ କରିଛି ୱାର୍ଲଡ ଟେଷ୍ଟ ଚାମ୍ପିୟନ ସାଉଥ ଆଫ୍ରିକା। ଏବଂ ଯଦିଓ ବୋଲିଂରେ ଭାରତ ଭଲ ପ୍ରଦର୍ଶନ କରିଥିଲା, ପ୍ରଥମ ଇନିଂସରେ ଜସପ୍ରୀତ ବୁମରା 5 ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ, ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଇନିଂସରେ କହିବାକୁ ଗଲେ ରବୀନ୍ଦ୍ର ଜାଡେଜା ବି ଭଲ ପ୍ରଦର୍ଶନ କରିଥିଲେ। ଜାଡେଜା ମଧ୍ୟ 4ଟି ୱିକେଟ୍ ନେଇଥିଲେ, କିନ୍ତୁ ବ୍ୟାଟର ନିରାଶ କରୁଛନ୍ତି। 93 ରନ୍ରେ ଅଲ୍ ଆଉଟ୍ ହେଇଯାଉଛି ଟିମ୍ ଇଣ୍ଡିଆ। ଏବଂ ଶୁଭମାନ ଗିଲ୍ ଯଦିଓ ବ୍ୟାଟିଂ କରିପାରି ନାହାନ୍ତି, ଆହତ ସମସ୍ୟା ପାଇଁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ରହିଛନ୍ତି। ବ୍ୟାଟିଂ ବେଳେ ତାଙ୍କ ବେକରେ ଆଘାତ ଲାଗିଥିଲା, ଗୁରୁତର ଅବସ୍ଥାରେ ସେ ମଇଦାନ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ବ୍ୟାଟ୍ସମ୍ୟାନ୍ ସବୁ ରହିଲେ ସମସ୍ତେ ନିରାଶ କରିଛନ୍ତି। କେବଳ ୱାଶିଂଟନ ସୁନ୍ଦର ଦ୍ୱିତୀୟ ଇନିଂସରେ 31 ରନ୍ର ଯୋଗଦାନ ଦେଇଛନ୍ତି, ଅକ୍ଷର ପଟେଲ 26 ରନ୍ର ଯୋଗଦାନ। ଆଉ ଏଇ ଦୁଇ ବ୍ୟାଟରଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତେ, ୟଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଇନିଂସରେ ଖାତା ଖୋଲିପାରି ନଥିଲେ, କେଏଲ୍ ରାହୁଲ ମଧ୍ୟ ମାତ୍ର 1 ରନ୍ରେ ପାଭିଲିୟନକୁ ଫେରିଥିଲେ, ଧ୍ରୁବ ଜୁରେଲ ମଧ୍ୟ 13 ରନ୍ରେ ପାଭିଲିୟନକୁ ଫେରିଥିଲେ। ରିଷଭ ପନ୍ତ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଏବଂ ଶୁଭମାନ ଗିଲଙ୍କ ନେତୃତ୍ୱରେ କ୍ୟାପ୍ଟେନ୍, ତାଙ୍କ ଉପରେ ବଡ଼ ଦାୟିତ୍ୱ ମଧ୍ୟ ରହିଥିଲା, କିନ୍ତୁ ରିଷଭ ପନ୍ତ ମଧ୍ୟ ଦ୍ୱିତୀୟ ଇନିଂସରେ ନିରାଶ କରିଛନ୍ତି। ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ ରିଷଭ ପନ୍ତ। ଅମ୍ବିକା ମହାପାତ୍ର ସ୍ପୋର୍ଟସ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅମ୍ବିକା ସାର୍, ପୁରା ଦେଶର ନଜର ରହିଥିଲା ପ୍ରଥମ ଟେଷ୍ଟ ଉପରେ ଏବଂ କ'ଣ କ'ଣ ତ୍ରୁଟି ଆପଣ ଦେଖିଲେ ଯେ ମାତ୍ର 93 ରନ୍ରେ ଟିମ୍ ଅଲ୍ ଆଉଟ୍ ହେଇଯାଉଛି ଏବଂ ସ୍ପିନ୍କୁ ଖେଳିବାରେ ଏତେ ଅସମର୍ଥ ହେଇଗଲେ ଆମ ବ୍ୟାଟର?
ହଁ, ନମସ୍କାର ଆଜ୍ଞା। ନାଇଁ, ଆପଣ ଦେଖନ୍ତୁ, ଯଦି ଦେଖିବେ ଏହାର ଟ୍ରେଣ୍ଡ, ଏହାର ସିମ୍ପଟମ୍ସ ତ ଥିଲା ଅଲରେଡି। ଆମେ ତାକୁ ଶୁଭମନ ଗିଲଙ୍କ ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ନାଇଁ, ନ୍ୟୁଜିଲାଣ୍ଡ ତା ପାଇଁ ସେମାନେ ଟିକେ ବେଶୀ ପ୍ରିପେୟାର୍ଡ ହେଇକି ଆସିଥିଲେ, ଆମେ ଟିକେ ପ୍ରିପେୟାର୍ଡ ନଥିଲୁ। ତେଣୁ ଏଇଟା ଗୋଟେ ଆବରେସନ ଥିଲା ବା ଗୋଟେ ଏକ୍ସେପସନ ଥିଲା, କିନ୍ତୁ ସେଇଟା ନଥିଲା। କାହିଁକିନା ତିନିଟା ଟେଷ୍ଟ ଯେତେବେଳେ ଆପଣ ହାରିଲେ, ତାକୁ ଆପଣ କହିବେନି ଯେ ପ୍ରିପାରେସନ। ଫାର୍ଷ୍ଟ ମ୍ୟାଚରେ ପ୍ରିପାରେସନ ନଥିଲା, କିନ୍ତୁ ତାପରେ ଦିଟା ମ୍ୟାଚରେ ଆପଣ ପ୍ରିପେୟାର ହେଇଥିଲେ ନା। ତେଣୁ ତାର ସିମ୍ପଟମ୍ସ ଥିଲା ଯେ ଆମର ଇଣ୍ଡିଆର ଯୋଉ ସ୍ପିନ୍ ଖେଳିବାର କ୍ୟାପାବିଲିଟି କମି କମି ଯାଉଛି, କାହିଁକିନା ଆମର ଡୋମେଷ୍ଟିକ କ୍ରିକେଟରୁ ବେଶୀ ପ୍ଲେୟାର ନାହିଁ, ପ୍ଲେୟାର ମାନେ ଆଇପିଏଲ ରେ ଖେଳୁଛନ୍ତି। ଆମର ବି ବହୁତ ସମୟରେ ଆମେ ବାହାରେ ଯାଇ ଖେଳୁଛୁ, ଆଉ ଆଗ ଭଳିଆ ନାହିଁ ଯେ ଆମେ ପୁରା 100-150ଟା ଫାର୍ଷ୍ଟ କ୍ଲାସ ମ୍ୟାଚ ଖେଳି ଆସୁଛୁ। ଆମର ଯୋଉ ୟଙ୍ଗ ପ୍ଲେୟାର ମାନଙ୍କର ସ୍ପିନ୍ ଏଗେନଷ୍ଟ ଖେଳିବାର ଆବିଲିଟି କମି କମି ଯାଉଛି, ଆଉ ଆମ ପାଖରେ କ୍ୱାଲିଟି ଏକ୍ସପୋଜର ବି ନାହିଁ, କାହିଁକିନା ଆମର ପ୍ଲେୟାର ମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ତ ସବୁବେଳେ ବାହାରେ ରହିଲେ, ଡୋମେଷ୍ଟିକ ମ୍ୟାଚ ଖେଳୁନାହାନ୍ତି ବେଶୀ। ତେଣୁ ନ୍ୟାଚୁରାଲି ସେଇଟା ହେଲା। ଆଉ ସେଥିରେ ଯଦି ଦେଖିବେ, ସାଉଥ ଆଫ୍ରିକା ଗୋଟେ ଦମଦାର ଟିମ୍ ଅଛି, WTC champion. ଆଉ ବାବୁମାଙ୍କର ଦେଖନ୍ତୁ, 11ଟା ମ୍ୟାଚରୁ ସେ 10ଟା ମ୍ୟାଚରୁ ସେ 9ଟା ଜିତିଛନ୍ତି, 11ଟାରୁ 10ଟା ଜିତିଛନ୍ତି, ଗୋଟିଏ କେବଳ ଡ୍ର ଅଛି, ଏପର୍ଯ୍ୟନ୍ତ ଅନବିଟିନ୍ ଅଛନ୍ତି। ଆଉ ତେଣୁ ଆପଣ ଦେଖିବେ, 23-24 ଓଭର କେବଳ ବାବୁମା ବ୍ୟାଟିଂ କଲେ, ଇଣ୍ଡିଆ ଟୋଟାଲି 35 ଓଭର ଅଲ୍ ଆଉଟ୍ ହେଇଗଲା। ସେ 138ଟା ବଲ୍ ଖେଳିକିରି 55 not out ରହିଲେ। ସେଥିରେ କ୍ୟାରେକ୍ଟର ବି ଦେଖେଇଲେ, କନଫିଡେନ୍ସ ବି ଦେଖେଇଲେ, ଆଉ ଯୋଉ ଏଲିୟନ କଣ୍ଡିସନରେ ଗୋଟେ ବ୍ୟାଟର ସାଉଥ ଆଫ୍ରିକାରୁ ଆସି, ଯୋଉଥିକି ବହୁତ କମ ତାଙ୍କୁ ସ୍ପିନ୍ ଖେଳିବାକୁ ମିଳେ, ସେ ଦେଖେଇଲେ କେମିତି ପାକିସ୍ତାନରେ ଡ୍ର କରିକି।
କିନ୍ତୁ ସାର୍, ଅଢେଇ ଦିନରେ ଯେତେବେଳେ ଖେଳ ସରିଯାଉଛି, ଇଏ ପିଚ୍ ମଧ୍ୟ ଗୋଟେ ଇମ୍ପାକ୍ଟ ରହିଲା କି?
ଆପଣ ଦେଖନ୍ତୁ, ଯଦି ପିଚ୍ ରେ ଦେଖିବେ ଆପଣ, ଯଦି ଆମେ ପୁରାତନ ଟାଇମରେ ଆମେ ଯିବା, ଯେତେବେଳେ ଆମେ ବାଙ୍ଗାଲୋର ଟେଷ୍ଟ ଦେଖୁଛେ 1987ରେ, ଯୋଉଥିରେ ଗାଭାସ୍କର ବ୍ୟାଟିଂ କରୁଥିଲେ, ବା ଯୋଉ ସବୁ ପିଚ୍ ରେ ଆପଣ ଦେଖିଥିବେ ରାହୁଲ ଦ୍ରାବିଡ, ଲକ୍ଷ୍ମଣ, ଇଶାନ୍ତ ଶର୍ମାଙ୍କ ସହିତ ଲକ୍ଷ୍ମଣ ବି ମ୍ୟାଚ୍ ଜିତେଇଛନ୍ତି। ତେଣୁ ଯୋଉ ସ୍ପିନ୍ ହବ କି ପେସ୍ ହବ, ଫୋର୍ଥ ଇନିଂସରେ ଆମର ଯୋଉ କ୍ୟାପାବିଲିଟି ଥିଲା ସେଟା କମି ଯାଇଛି। ୟାକୁ ବର୍ତ୍ତମାନ ଆମେ ଯଦି ଟିକେ ପିଚରେ ଚ୍ୟାଲେଞ୍ଜ ଦେଖୁଛୁ, ଆମେ ସିଧା 100ରୁ କମରେ ଅଲ୍ ଆଉଟ୍ ହେଇଯାଉଛୁ ବା 90ରୁ କମରେ ଅଲ୍ ଆଉଟ୍ ହେଇଯାଉଛୁ। ମୁଁ ମାନୁଛି ପିଚ୍ ଥିଲା, କିନ୍ତୁ ଯଦି ଆପଣ ଦେଖିବେ ଆରପଟରୁ ପିଚ୍ ଏତେ ଡିଫିକଲ୍ଟ ନଥିଲା। ଗୋଟେ ସାଇଡରୁ ସିରାଜ ବି କହିଥିଲେ ରିଭର୍ସ ସୁଇଙ୍ଗ ହଉଥିଲା, ବଲ୍ ଅନଇଭେନ ରହୁଥିଲା, ସ୍ପିନ୍ ବି ହଉଥିଲା, ଯୋଉଥିରୁ ହାର୍ମର ୱିକେଟ ନଉଥିଲେ ବା ଜାଡେଜା ନଉଥିଲେ। କିନ୍ତୁ ଯଦି ଦେଖିବେ ଆରପଟରୁ ଏତେ ଡିଫିକଲ୍ଟ ନଥିଲା। ଯଦି ଆପଣ ଟିକେ ରିଜଲ୍ଭ ଦେଖେଇଥାନ୍ତେ, ଡିଟରମିନେସନ ଦେଖେଇଥାନ୍ତେ, ଆଉ ଟିକେ ରହିବାର କ୍ୟାପାବିଲିଟି ଦେଖେଇଥାନ୍ତେ, ତାହେଲେ ସାଉଥ ଆଫ୍ରିକା ବି ପ୍ୟାନିକ କରିଥାନ୍ତା। ଯଦି ଆମେ ମ୍ୟାଚକୁ ଟିକେ ଆଗକୁ ଅଧିକା ନେଇପାରିଥାନ୍ତେ, କିନ୍ତୁ ଆମେ ତ ୱିକେଟ ଦେଇ ଚାଲିଲେ ବିଗିନିଂରୁ।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ 100 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହେଇଯିବା ଇଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଦ୍ୱିତୀୟ ଟେଷ୍ଟକୁ ଅପେକ୍ଷା ରହିବ, ଭାରତୀୟ ଦଳର ପ୍ରଦର୍ଶନ କେମିତି ରହୁଛି।